ମାର୍ଚ୍ଚ 25, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଖୁସି ଏବଂ ନିଶା ରହିବ। ତୁମେମାନେ ବାବାଙ୍କ ସମାନ ଶିକ୍ଷକ ହୋଇଯିବ। ଆଜିର ପ୍ରଶ୍ନଟି ହେଲା, କେଉଁ ଆଧାରରେ ଆନ୍ତରିକ ଖୁସି ସ୍ଥାୟୀ ହୋଇ ରହିପାରିବ? ଉତ୍ତରଟି ହେଲା, ସ୍ଥାୟୀ ଖୁସି ସେତେବେଳେ ରହିପାରିବ ଯେତେବେଳେ ଅନ୍ୟମାନଙ୍କର କଲ୍ୟାଣ କରି ସମସ୍ତଙ୍କୁ ଖୁସି କରିବ। ଦୟାଳୁ ହେଲେ ଖୁସିରେ ରହିବ। ଯେଉଁମାନେ ଦୟାଳୁ ହୋଇଥାନ୍ତି ସେମାନଙ୍କର ବୁଦ୍ଧିରେ ରହିଥାଏ, ଓହୋ, ଆମକୁ ସର୍ବ ଆତ୍ମାଙ୍କର ପିତା ପାଠ ପଢ଼ାଉଛନ୍ତି, ପବିତ୍ର କରୁଛନ୍ତି, ଆମେ ବିଶ୍ୱର ମହାରାଜା ହେଉଛୁ। ସେମାନେ ଏହିଭଳି ଖୁସିର ଦାନା କରି ଚାଲିଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ପିଲାମାନେ ଓମ୍ ଶାନ୍ତି କିଏ କହୁଛନ୍ତି? ଶିବ ବାବା। ହଁ, ଶିବ ବାବା କହୁଛନ୍ତି, କାରଣ ପିଲାମାନେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ସର୍ବ ଆତ୍ମାମାନଙ୍କର ପିତା। କହୁଛନ୍ତି, ମୁଁ କଳ୍ପ କଳ୍ପ ଏହି ରଥରେ ଆସି ପାଠ ପଢ଼ାଉଛି। ବର୍ତ୍ତମାନ ଶିବ ବାବା ହେଲେ ଶିକ୍ଷାଦାତା, ଶିକ୍ଷକ। ଟିଚର ଆସିଲେ ପିଲାମାନଙ୍କୁ କହୁଛନ୍ତି ଗୁଡ୍ ମର୍ଣ୍ଣିଂ। ପିଲାମାନେ ମଧ୍ୟ କହୁଛନ୍ତି ଗୁଡ୍ ମର୍ଣ୍ଣିଂ। ପିଲାମାନେ ଜାଣୁଛନ୍ତି ଯେ ଆତ୍ମାମାନଙ୍କୁ ପରମାତ୍ମା ଗୁଡ୍ ମର୍ଣ୍ଣିଂକୁ କରୁଛି। ଲୌକିକ ରୀତିରେ ଗୁଡ୍ ମର୍ଣ୍ଣିଂ ପ୍ରାୟ ସମସ୍ତେ କରୁଛନ୍ତି। ଏବେ ବେହଦର ପିତା ଆସି ଆମକୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ସାରା ବୃକ୍ଷ ଏବଂ ଡ୍ରାମାର ରହସ୍ୟ ବୁଝାଉଛନ୍ତି। ତୁମେମାନେ ଜାଣୁଛ ସମସ୍ତେ ଆତ୍ମାମାନଙ୍କର ପିତା ଆସିଛନ୍ତି। ସାରା ଦିନ ଏହି ନିଶ୍ଚୟ ରହୁ ଯେ ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି। ସେ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତାଙ୍କୁ ରଚୟିତା ମଧ୍ୟ କୁହାଯାଉଛି। ଏକଥାକୁ ବୁଝାଇବାକୁ ହେବ। ଆତ୍ମାମାନଙ୍କୁ ରଚନା କରୁନାହାନ୍ତି, ବୁଝାଉଛନ୍ତି। ମୁଁ ବୀଜ ରୂପ ଅଟେ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ନଲେଜ ତୁମମାନଙ୍କୁ ଶୁଣାଉଛି। ବୀଜ ବ୍ୟତୀତ ଏହି ନଲେଜ କିଏ ଦେବ? ଏପରି କୁହାଯିବ ନାହିଁ ଯେ ବୃକ୍ଷକୁ ଯେ ରଚନା କରିଛନ୍ତି। ବାବା କହୁଛନ୍ତି, ପିଲାମାନେ, ଇଏ ତ ଅନାଦି, ନହେଲେ ତିଥି ତାରିଖ ସବୁ କିଛି ବତାଉଥାନ୍ତେ କେବେ ଏବଂ କିପରି ରଚନା କରିଛନ୍ତି। ଏହା ଅନାଦି ରଚନା। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଅନ୍ତର୍ଯାମୀ ଅର୍ଥାତ୍ ସିଏ ବୃକ୍ଷର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜରୂପୀ ହେଉଛନ୍ତି ବାବା। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଜ୍ଞାନ ତାଙ୍କଠାରେ ସବୁ ଜ୍ଞାନ ରହିଛି। ସିଏ ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ଶାନ୍ତି କିପରି ହେବ? ତୁମେମାନେ କହୁଛ ଶାନ୍ତି ତ ଶାନ୍ତିର ସାଗର ହିଁ ସ୍ଥାପନ କରିବ। ସେ ଶାନ୍ତି, ସୁଖ ଏବଂ ଜ୍ଞାନର ସାଗର ଅଟନ୍ତି। ଯେଉଁ ଜ୍ଞାନ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ସେମାନେ ତ ଶାସ୍ତ୍ରକୁ ଜ୍ଞାନ ବୋଲି କହୁଛନ୍ତି ଏବଂ ଏକଥାକୁ ମଧ୍ୟ ଜାଣିଛନ୍ତି ଯେ ସେ ଆସିଲେ ହିଁ ଶାନ୍ତି ସ୍ଥାପନ ହୋଇଥାଏ। ସେମାନେ ତ ଶାନ୍ତି ହିଁ ଶାନ୍ତି ରହିଛି, ଏକଥା କେହି ଜାଣିନାହାନ୍ତି ଯେ ଶାନ୍ତିଧାମରେ ସମସ୍ତେ ଶାନ୍ତିରେ ରହିଥିଲେ। ସେମାନେ କହୁଛନ୍ତି ଏଠାରେ ଶାନ୍ତିରେ କିପରି ହେବ? ଏଠାରେ ମଧ୍ୟ ନିଶ୍ଚିତ ଶାନ୍ତି ଥିଲା। ରାମରାଜ୍ୟ ପରି ଶାନ୍ତି ଦରକାର। ରାମରାଜ୍ୟ କେବେ ଥିଲା ଏକଥା କେହି ଜାଣିନାହାନ୍ତି। ବାବା ଜାଣିଛନ୍ତି ବହୁତ ଆତ୍ମ ଅଛନ୍ତି, ମୁଁ ସମସ୍ତଙ୍କର ପିତା। ଏପରି ଆଉ କେହି କହିପାରିବେ ନାହିଁ। ବର୍ତ୍ତମାନ ସେମାନଙ୍କର ସବୁ ଆତ୍ମାମାନେ ଏହିଠାରେ ଅଛନ୍ତି। ପୂର୍ବରୁ ଶାନ୍ତିଧାମରେ ଥିଲେ, ପୁଣି ସୁଖଧାମକୁ ଦୁଃଖଧାମକୁ ଆସିଲେ। ସୁଖଧାମର ଖେଳ କିପରି ତିଆରି ହୋଇଛି ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଏହା ଆବାଗମନର ଖେଳ। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଆମେ ସମସ୍ତେ ଆତ୍ମାମାନଙ୍କର ପିତା ଅଟନ୍ତି। ସେ ଆମକୁ ଜ୍ଞାନ ଶୁଣାଉଛନ୍ତି। ସେ ଆସି ସ୍ୱର୍ଗର ରାଜ୍ୟ ସ୍ଥାପନ କରୁଛନ୍ତି, ଆମକୁ ପାଠ ପଢ଼ାଉଛନ୍ତି। କହୁଛନ୍ତି ପିଲାମାନେ, ତମେମାନେ ହିଁ ଦେବତା ଥିଲ। ଏପରି ଆଉ କେହି କହିପାରିବେ ନାହିଁ। ସମସ୍ତ ଆତ୍ମାମାନଙ୍କର ପିତା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ବେହଦର ବହୁତ ବଡ଼ ନାଟକ। ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତୁମେ କହୁଛ ଏହା ହେଉଛି 5000 ବର୍ଷର ଖେଳ। ଏବେ ତୁମେମାନେ ଜାଣୁଛ ଶାନ୍ତି ଦୁଇ ପ୍ରକାରର। ଗୋଟିଏ ହେଉଛି ଶାନ୍ତିଧାମ, ଅନ୍ୟଟି ହେଉଛି ସୁଖଧାମ। ପିଲାମାନଙ୍କର ବୁଦ୍ଧିରେ ରହୁଛି, ସମସ୍ତ ଆତ୍ମାମାନଙ୍କର ବାବା ଆମକୁ ପଢ଼ାଉଛନ୍ତି। ଏହା ହେଉଛି ଶାସ୍ତ୍ରରେ ନାହିଁ। ସେ ବେହଦର ପିତା ଅଟନ୍ତି। ସମସ୍ତ ଧର୍ମାବଲମ୍ବୀ ତାଙ୍କୁ ଆଲ୍ଲା, ଗଡ୍ ଫାଦର, ପ୍ରଭୁ ଆଦି କହୁଛନ୍ତି। ତେବେ ତାଙ୍କର ପାଠପଢ଼ା ନିଶ୍ଚିତ ଉଚ୍ଚ ହୋଇଥିବ। ଏକଥା ସାରା ଦିନ ବୁଦ୍ଧିରେ ରହିବା ଦରକାର। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ନୂଆ କଥା ଶୁଣାଉଛି, ନୂଆ ପ୍ରକାରରେ ପାଠ ପଢ଼ାଉଛି। ତୁମେମାନେ ପୁଣି ଅନ୍ୟମାନଙ୍କୁ ପଢ଼ାଉଛ। ଭକ୍ତି ମାର୍ଗରେ ଦେବୀମାନଙ୍କର ବହୁତ ସମ୍ମାନ ରହିଛି। ବାସ୍ତବରେ ଏହି ବ୍ରାହ୍ମଣ ହେଉଛନ୍ତି ବଡ଼ ମା। ଏହାଙ୍କୁ କେବଳ ପିତା କୁହାଯିବ, ମାତା ପିତା ଏହାକୁ କୁହାଯିବ ନାହିଁ। ମାତା ପିତା ମଧ୍ୟ କୁହାଯାଇପାରିବ। ଏହି ମାତା ପିତାଙ୍କ ଦ୍ୱାରା ବାବା ତୁମମାନଙ୍କୁ ପୋଷ୍ୟ କରୁଛନ୍ତି, ବଚ୍ଚେ ବଚ୍ଚେ କହୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷ ପରେ ତୁମକୁ ଏହି ଜ୍ଞାନ ଶୁଣାଉଛି। ଏହି ଚକ୍ର ତୁମର ବୁଦ୍ଧିରେ ଅଛି। ତୁମେମାନେ ଗୋଟିଏ ଗୋଟିଏ ଶବ୍ଦ ନୂଆ ଶୁଣୁଛ। ଜ୍ଞାନର ସାଗର ବାବାଙ୍କର ଏହା ହେଉଛି ଆତ୍ମିକ ଜ୍ଞାନ। ଆତ୍ମିକ ପିତା ହିଁ ଜ୍ଞାନର ସାଗର ଅଟନ୍ତି। ଆତ୍ମା କହୁଛି, ହେ ବାବା, ପିଲାମାନେ ସବୁ କଥା ଭଲ ଭାବରେ ବୁଦ୍ଧିରେ ଧାରଣ କରୁଛନ୍ତି। ଅନ୍ତର୍ମୁଖୀ ହୋଇ ଏପରି ବିଚାର ସାଗର ମନ୍ଥନ କଲେ ଖୁସି ଏବଂ ନଶା ରହିବ। ବଡ଼ ଟିଚର ହେଉଛନ୍ତି ଶିବ ବାବା। ସେ ପୁଣି ତୁମମାନଙ୍କୁ ଟିଚର କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛି। ବାବା କହୁଛନ୍ତି, ଏହି ପିଲା ବହୁତ ପାଠ ପଢ଼ାଉଛି, ସମସ୍ତେ ଖୁସି ହେଉଛନ୍ତି। କହନ୍ତି, ଏପରି ବାବାଙ୍କ ପାଖକୁ ଆମକୁ ଜଲ୍ଦି ନେଇ ଚାଲ, ଯିଏ ତୁମକୁ ଏପରି କରାଉଛନ୍ତି। ବାବା କହୁଛନ୍ତି, ମୁଁ ଏହାର ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛି। କଳ୍ପ କଳ୍ପ ମୁଁ କେତେଥର ପୁଣି ଏହି ଭାରତକୁ ଆସିଛି। ତୁମେମାନେ ଏହି ନୂଆ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛ। ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କର ଭକ୍ତି ମାର୍ଗର ବହୁତ ନାମ ରହିଛି। କେହି ପରମାତ୍ମା, ରାମ, ପ୍ରଭୁ, ଆଲ୍ଲା କହୁଛନ୍ତି। ଜଣେ ଟିଚରଙ୍କର ଦେଖୁଛ ବହୁତ ନାମ ରଖିଦେଉଛନ୍ତି। ଟିଚରଙ୍କର ଗୋଟିଏ ନାମ ରହିଥାଏ ନା କ'ଣ ଅନେକ ନାମ ରହିଥାଏ? କିଏ ଅନେକ ଭାଷା ମଧ୍ୟ କହୁଛନ୍ତି। କେହି ଖୁଦା, କେହି ଗଡ଼୍, କ'ଣ କ'ଣ କହିଦେଉଛନ୍ତି। କିନ୍ତୁ ସିଏ ନିଜେ ଜାଣନ୍ତିନି ଯେ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛି। ଯେତେବେଳେ ପାଠ ପଢ଼ି ଦେବତା ହେବେ, ସେମାନେ ବିନାଶ ହେବେ। ବର୍ତ୍ତମାନ ତ ପୁରାଣ ଦୁନିଆ, ତାକୁ ନୂଆ କରି କରିବ। ବାବା କହୁଛନ୍ତି, ମୁଁ ଏହା ମୋର ହିଁ ପାର୍ଟ ଅଟେ। ମୁଁ ଡ୍ରାମାର ବନ୍ଧନ ରହିଛି। ପିଲାମାନେ ଏକଥା ମଧ୍ୟ ଜାଣନ୍ତି ଯେ ଭକ୍ତିର ବହୁତ ବିସ୍ତାର ରହିଛି। ଏହା ମଧ୍ୟ ଖେଳ। ଅଧା କଳ୍ପ ଭକ୍ତି ଚାଲୁଛି। ଏବେ ବାବା କହୁଛନ୍ତି, ସେ ହିଁ ଆମକୁ ପଢ଼ାଉଛନ୍ତି। ସେ ଶାନ୍ତି ସ୍ଥାପନ ମଧ୍ୟ କରୁଛନ୍ତି। ଯେତେବେଳେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଶାନ୍ତି ଥିଲା। ଏଠାରେ ଅଶାନ୍ତି ରହିଛି। ବାବା ଏକ ଅଟନ୍ତି, ଆତ୍ମା ଅନେକ ରହିଛି। ଏହା କେବଳ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ସର୍ବ ଆତ୍ମାଙ୍କର ବାବା ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ବହୁତ ଖୁସିରେ ରହିବା ଦରକାର। ତୁମେମାନେ ଜାଣୁଛ, ଆମେ ହେଉଛୁ ଗୋପୀ ଗୋପୀ ଏବଂ ବାବା ଗୋପୀ ବଲ୍ଲଭ। କେବଳ ଆତ୍ମାମାନଙ୍କୁ ଗୋପ ଗୋପୀ କୁହାଯାଏ ନାହିଁ। ଶରୀର ସହିତ ରହିଥିବାରୁ ଗୋପ ଗୋପୀ ଅଥବା ଭାଇ ଭଉଣୀ କୁହାଯାଉଛି। ଆମେ ଗୋପୀ ବଲ୍ଲଭ ଶିବ ବାବାଙ୍କର ସନ୍ତାନ। ଗୋପ ଗୋପୀ ଅକ୍ଷର ବହୁତ ମଧୁର। ଗାୟନ ମଧ୍ୟ ରହିଛି, ଅଚ୍ୟୁତମ କେଶବମ ଗୋପୀ ବଲ୍ଲଭମ ଜାନକୀନାଥମ। ଏହିସବୁ ମହିମା ବର୍ତ୍ତମାନର, ପରନ୍ତୁ ନ ଜାଣିଥିବା କାରଣରୁ ସବୁ କଥା ଗୁଡ଼ ଗୁଡ଼ ମାଠିଆ କରିଦେଉଛି। ବାବା ବସି ବିଚାର, ଇତିହାସ, ଭୂଗୋଳ ଶୁଣାଉଛନ୍ତି। ସେମାନେ ତ କେବଳ ଏହି ଖଣ୍ଡକୁ ଜାଣିନାହାନ୍ତି। ସତ୍ୟଯୁଗରେ କାହାର ରାଜ୍ୟ ଥିଲା, କେତେ ସମୟ ଚାଲିଥିଲା, ଏକଥା ଜାଣିନାହାନ୍ତି, କାରଣ କଳ୍ପର ଆୟୁଷ ଲକ୍ଷେ ବର୍ଷ କହିଦେଉଛନ୍ତି। ବିଲକୁଲ ଘୋର ଅନ୍ଧକାର ଅଛନ୍ତି। ଏବେ ବାବା ଆସି ସୃଷ୍ଟିଚକ୍ରର ନଲେଜ ଦେଉଛନ୍ତି, ଯାହାକୁ ଜାଣିବା ଦ୍ୱାରା ତୁମେମାନେ ତ୍ରିକାଳଦର୍ଶୀ ତ୍ରିନେତ୍ରୀ ହେଉଛ। ଏହା ହେଉଛି ପାଠପଢ଼ା। ବାବା ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ତୁମକୁ ପୁରୁଷୋତ୍ତମ କରାଉଛି। କ୍ରମାନୁସାରେ ତୁମେ ହିଁ ହେଉଛ। ପାଠପଢ଼ା ଦ୍ୱାରା ପଦ ମିଳିଥାଏ। ତୁମେମାନେ ଜାଣିଛ, ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଦୁନିଆରେ କହିଦେଉଛନ୍ତି ପରମାତ୍ମା ନାମ ରୂପରେ ଅଲଗା ମାଟି ପଥର ଭିତରେ ଅଛନ୍ତି। କ'ଣ କ'ଣ ସବୁ କହିଦେଉଛନ୍ତି। ଦେବୀମାନଙ୍କୁ ମଧ୍ୟ ବହୁତ ଭୁଜା ଦେଖାଉଛନ୍ତି। ରାବଣର ଦଶ ମୁଣ୍ଡ ଦେଖାଉଛନ୍ତି। ପିଲାମାନେ ଅନୁଭବ କରିବା ଦରକାର ଯେ ସର୍ବ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି, ପାବନ କରୁଛନ୍ତି। ତେଣୁ ଆନ୍ତରିକ ଖୁସି ରହିବା ଉଚିତ। କିନ୍ତୁ ଯେତେବେଳେ ଖୁସି ରହିବ ସେତେବେଳେ ଅନ୍ୟମାନଙ୍କର କଲ୍ୟାଣ କରି ସେମାନଙ୍କୁ ଖୁସି କରିବ। ସେଥିପାଇଁ ଦୟାଳୁ ହୁଅ। ଓହୋ, ବାବା ଆମକୁ ବିଶ୍ୱର ମହାରାଜା କରିଦେଉଛନ୍ତି। ରାଜାରାଣୀ ପ୍ରଜା ସମସ୍ତେ ବିଶ୍ୱର ମାଲିକ ହେବା ନା, ସେଠାରେ ମନ୍ତ୍ରୀ କରିବେ ନା। ବର୍ତ୍ତମାନ ରାଜା ନାହାନ୍ତି, କେବଳ ମନ୍ତ୍ରୀ ହିଁ ଅଛନ୍ତି। ଏବେ ମଧ୍ୟ ପ୍ରଜାଙ୍କର ଉପରେ ପ୍ରଜା ହିଁ ରାଜ୍ୟ କରିଛି। ତେବେ ଘଡ଼ି ଘଡ଼ି ବୁଲିରେ ରହିବା ଦରକାର ଯେ ବେହଦର ପିତା ଆମକୁ କ'ଣ ପଢ଼ାଉଛନ୍ତି। ଯିଏ ଭଲ ରୂପରେ ପଢ଼ିବ ସିଏ ପ୍ରଥମେ ଆସିବ ଏବଂ ଉଚ୍ଚ ପଦ ପାଇବ। ଲକ୍ଷ୍ମୀନାରାୟଣଙ୍କର ଏତେ ସାହୁକାର କିପରି ହେଲେ? ସେମାନେ କେଉଁ ପୁରୁଷାର୍ଥ କରନ୍ତି? ଭକ୍ତି ମାର୍ଗରେ ବହୁତ ସାହୁକାର ଅଛନ୍ତି। ତେଣୁ ଜଣାପଡ଼ୁଛି ଯେ ଏମାନେ ନିଶ୍ଚିତ ବହୁତ ଶ୍ରେଷ୍ଠ କର୍ମ କରନ୍ତି। ଈଶ୍ୱର ଅର୍ଥ ଦାନ ପୁଣ୍ୟ କରାଏ। ସେମାନେ କହିଛନ୍ତି ଏହା ବଦଳରେ ଆମକୁ ବହୁତ କିଛି ମିଳିବ। ବର୍ତ୍ତମାନ ଜନ୍ମରେ ସାହୁକାର ହେବେ, କିନ୍ତୁ ସେମାନେ ଇନଡାଇରେକ୍ଟ ହେଇଯାଉଛନ୍ତି, ତେଣୁ ଅଳ୍ପ କାଳ ପାଇଁ ମିଳିଥାଏ। ବର୍ତ୍ତମାନ ବାବା ଡାଇରେକ୍ଟର ଆସିଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଆସି ପବିତ୍ର କର। ଏପରି କେହି କହୁନାହାନ୍ତି ଯେ ଜ୍ଞାନ ଦେଇ ଏପରି ଲକ୍ଷ୍ମୀନାରାୟଣ କର। ମନୁଷ୍ୟମାନଙ୍କର ବୁଦ୍ଧିରେ କୃଷ୍ଣ ହିଁ ମନେ ପଡ଼ିଥାଏ। ବାବାଙ୍କୁ ନ ଜାଣିବା କାରଣରୁ ବହୁତ ଦୁଃଖୀ ହୋଇଯାଉଛନ୍ତି। ବାବା ତୁମମାନଙ୍କୁ ଦୈବୀ ସମ୍ପ୍ରଦାୟ କରୁଛନ୍ତି। ତୁମେମାନେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ପିଲାମାନେ ଯଦିଓ ଏଠାରେ ଶୁଣୁଛନ୍ତି, କିନ୍ତୁ ଏପରି ଯେପରି କିଛି ଶୁଣି ହିଁ ନାହାନ୍ତି। ପଥର ବୁଦ୍ଧିକୁ ପାରସ ବୁଦ୍ଧି ହୋଇନାହାନ୍ତି। ସାରା ଦିନ ବାବା ବାବା ମନେ ରହିବା ଦରକାର। ସ୍ତ୍ରୀର ପ୍ରାଣ ପତି ପଛେ ପଛେ କିପରି ବାହାରି ଯାଇଥାଏ, ସ୍ତ୍ରୀର ବହୁତ ସ୍ନେହ ରହିଥାଏ। ଏଠାରେ ତୁମେ ସମସ୍ତେ ସନ୍ତାନ ଅଟ, ପୁଣି ବି କ୍ରମାନୁସାରେ ଅଛ ନା। ତୁମେମାନେ ଜାଣିଛ ବେହଦର ବାବାଙ୍କୁ ଆମେ ଘଡ଼ି ଘଡ଼ି ଭୁଲି ଯାଉଛୁ। ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ପୁଣି ଭୁଲି ଯାଉଛ। ଆରେ ଏପରି ବାବା ଯିଏ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ତୁମେମାନେ କାହିଁକି ଭୁଲି ଯାଉଛ? ମାୟାର ତୁଫାନ ତ ଆସିବ, ତଥାପି ତୁମେମାନେ ଚେଷ୍ଟା କରିଚାଲ। ବାବାଙ୍କୁ ମନେ ପକାଇଲେ ସମ୍ପତ୍ତି ମିଳିବ। ସ୍ୱର୍ଗବାସୀ ଦେବତା ତ ସମସ୍ତେ ହୋଇଥାନ୍ତି, ବାକି ଯେଉଁମାନେ ରହିଗଲେ ସେମାନେ ଦଣ୍ଡ ଭୋଗୀ ହେବେ, ତାଙ୍କର ପଦ କମ୍ ହୋଇଯିବ। ଏସବୁ ନୂଆ କଥା। ଏକଥା ସେତେବେଳେ ଧ୍ୟାନରେ ରହିବ ଯେତେବେଳେ ବାବା ଏବଂ ଟିଚର ମନେ ରହିବେ। ତୁମେ ଟିଚରଙ୍କୁ ମନେ ପକାଉଛ। ବାବା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ମୁଁ ଆସି ସେ ପର୍ଯ୍ୟନ୍ତ ବିନାଶ ସମୟ ଆସି ସବୁକିଛି ଏହି ଜ୍ଞାନ ଯଜ୍ଞରେ ସ୍ନାନ ନ ହେଉଛି ସେ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତମେମାନେ କହୁଛ ସବୁକିଛି ତ ପଢ଼ାଇଲେ, ପୁଣି କ'ଣ ପଢ଼ାଇବେ? ବାବା କହୁଛନ୍ତି ନୂଆ ନୂଆ ପଏଣ୍ଟସ୍ ବାହାରୁଛି, ତମେମାନେ ପୁଣି ଖୁସି ହେଉଛ ନା? ଭଲ ଭାବରେ ପାଠ ପଢ଼ ଏବଂ ସୁଦାମା ସଦୃଶ୍ୟ ଯାହା ଟ୍ରାନ୍ସଫର କରିବାର ଅଛି କରିଦିଅ। ଏହା ମଧ୍ୟ ବହୁତ ବଡ଼ ବ୍ୟାପାର। ବାବା ବ୍ୟାପାରରେ ବହୁତ ବିଶାଳ ହୃଦୟ ସମ୍ପନ୍ନ ଥିଲେ। ଗୋଟିଏ ଟଙ୍କାର ଗୋଟିଏ ଅଣା ଧାର୍ମିକ କାର୍ଯ୍ୟ ପାଇଁ ବାହାର କରୁଥିଲେ। କ୍ଷତି ହେଉଥିଲେ ମଧ୍ୟ ସର୍ବପ୍ରଥମେ ଏ କାର୍ଯ୍ୟ ପାଇଁ ରଖିବାକୁ ପଡ଼ୁଥିଲା। କୁହନ୍ତି ତମେମାନେ ଯେତିକି କରିବ ତୁମକୁ ଦେଖି ସମସ୍ତେ ଭାବିବେ, ବହୁତଙ୍କର କଲ୍ୟାଣ ହେବ। ସେଥିପାଇଁ ଭକ୍ତିମାର୍ଗ ଏଠାରେ ତ ସବୁକିଛି ବାବାଙ୍କୁ ଦେଇଥାଏ। ବାବା ତ ଏସବୁ କିଛି ନିଅ। ବାବା କହୁଛନ୍ତି ତୁମମାନଙ୍କୁ ସାରା ବିଶ୍ୱର ରାଜତ୍ୱ ଦେଉଛି। ବିନାଶରେ ସାକ୍ଷାତକାର ଚତୁର୍ଭୁଜର ମଧ୍ୟ ସାକ୍ଷାତକାର ହେଲା। ସେ ସମୟରେ ବୁଦ୍ଧିରେ ଆସିଲା ମୁଁ ବିଶ୍ୱର ମାଲିକ ହେବି। ବାବାଙ୍କର ପ୍ରବେଶତା ଥିଲା ନା। ବିନାଶ ଦେଖିଲି ବାସ୍ ଏହି ଦୁନିଆ ଶେଷ ହୋଇଯାଏ, ତେଣୁ ଏହି ଧନ୍ଦା ଆସି ଆଦି କ'ଣ କରିବି? ଗଦାର ଛାଡ଼ିଦେଲି, ମୋତେ ରାଜତ୍ୱ ମିଳୁଛି। ବାବା ତୁମକୁ ବୁଝାଉଛନ୍ତି ସାରା ଦୁନିଆରେ ବିନାଶ ହେବ। ତମମାନଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ କରିବାକୁ କେତେ ପୁରୁଷାର୍ଥ କରିବାକୁ ପଡ଼ୁଛି, ତଥାପି ମଧ୍ୟ ଜାଗ୍ରତ ହେଉନାହିଁ। ପିଲାମାନଙ୍କୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସବୁକିଛି ବାବାଙ୍କୁ ଦେଇଦେଲେ ତଥାପି ନିଶ୍ଚିତ ବାବା ହିଁ ମନେ ପଡ଼ିବ। ତୁମେ ପିଲାମାନେ ଅଧିକ ମନେ ପକାଇ ପାରିବ। ଯାହାଙ୍କର ମୁଣ୍ଡରେ ମାମଲା ବହୁତ, ଗୃହିଣୀଙ୍କର ସମାଚାର ଆସୁଛି, ବାବାଙ୍କର ଚିନ୍ତା ରହୁଛି, ବିଚାରୀମାନେ ମାଡ଼ ଖାଉଛନ୍ତି, ପତି କେତେ ହଇରାଣ କରୁଛନ୍ତି। ଭଲେ ବୁଝାଉଛନ୍ତି ଡ୍ରାମାରେ ଅଛି, ଆମେ କ'ଣ କରିପାରିବୁ? କଳ୍ପ ପୂର୍ବ ସଦୃଶ୍ୟ ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। ନୂଆ ଦୁନିଆ ତ ସ୍ଥାପନ ହେବ ନାହିଁ, ହେବ ହିଁ ନାହିଁ। ବାବା କହୁଛନ୍ତି ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ପ୍ରବେଶ କରୁଛନ୍ତି। ମୁଁ ଗୋରା ଥିଲି, ଏବେ ଶ୍ୟାମଳ ହୋଇଛି। ମୁଁ ହିଁ ପ୍ରଥମ ନମ୍ବରରେ ଯିବି, ମୁଁ ଯାଇ କୃଷ୍ଣ ହେବି। ଏହି ଚିତ୍ରକୁ ଦେଖିଲେ ବୁଦ୍ଧିରେ ଆମେ ଆସେ, ମୁଁ ଯାଇ ଏପରି ହେବି। ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ କାମ ହେଉଛି ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇବା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଆମେ ଗୋପୀବଲ୍ଲଭଙ୍କର ଗୋପ ଗୋପୀ ଅଟୁ। ଏହିଭଳି ଖୁସି ବା ନିଶାରେ ରହିବାକୁ ହେବ। ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରି ବାବାଙ୍କ ସମ୍ମୁଖରେ ଟିଚର ହେବାକୁ ପଡ଼ିବ। ସୁଦାମ ସଦୃଶ ନିଜର ସବୁକିଛି ଈଶ୍ୱରୀୟ ସେବାରେ ଲଗାଇ ଟ୍ରାନ୍ସଫର କରିବା ସହିତ ଭଲ ରୂପରେ ପାଠ ପଢ଼ିବାକୁ ହେବ। ବିନାଶ ପୂର୍ବରୁ ବାବାଙ୍କର ପୁରା ସମ୍ପତ୍ତି ନେବାକୁ ହେବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମନୁଷ୍ୟକୁ ଉଠାଇବାକୁ ହେବ। ଆଜିର ବରଦାନଟି ହେଲା ମଧୁରତା ଗୁଣ ଦ୍ୱାରା ସଂସ୍କାର ମିଳନ କରିବା ସହିତ ମଙ୍ଗଳ ମିଳନ କରୁଥିବା ହୋଲିହଂସ ଭବ। ହୋଲି ପୂର୍ବରେ ଯେପରି ରଙ୍ଗ ମଧ୍ୟ ଖେଳିଥାନ୍ତି ଏବଂ ପରସ୍ପର ମଧ୍ୟରେ ମୁଖ ମିଠା ମଧ୍ୟ କରାଇ ମଙ୍ଗଳ ମିଳନ ମଧ୍ୟ କରନ୍ତି, ସେହିପରି ତୁମେ ହୋଲିହଂସ ପିଲାମାନେ ଯେତେବେଳେ ପରସ୍ପରକୁ ଆତ୍ମା ଅଭିମାନୀ ସ୍ଥିର ସଙ୍ଗର ରଙ୍ଗ ଲଗାଇ ମଧୁରତାର ମିଠେଇ ଖୁଆଉଛ, ତୁମମାନଙ୍କର ନୟନରୁ, ମୁଖରୁ, ଚାଲିଚଳନରୁ ମଧୁରତା ପ୍ରତ୍ୟେକ ରୂପରେ ଦେଖାଯାଉଛି। ସେତେବେଳେ ହିଁ ତୁମମାନଙ୍କର ମଙ୍ଗଳ ମିଳନ ଅର୍ଥାତ୍ ସଂସ୍କାର ମିଳନ ହେଉଛି। ତେବେ ପରସ୍ପର ମଧ୍ୟରେ ସଂସ୍କାର ମିଳନ ହେବା ହିଁ ପ୍ରତ୍ୟେକତାର ଆଧାର। ଏହି ଆଧାରରେ ହିଁ ଜୟ ଜୟକାର ହେବ। ଆଜିର ସ୍ଲୋଗାନଟି ହେଲା, ଯଦି ସର୍ବଦା ବିଦେହୀ ହେବାର ଅଭ୍ୟାସ କରୁଥିବ, ତେବେ ଏହି ଅଭ୍ୟାସ ହିଁ ଅଚାନକ ଭାବରେ ଆସିବାକୁ ଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। ଓମ୍ ଶାନ୍ତି।